ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ରାଜନୀତିର ନୂଆ ଚେହେରା ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କ ମୃତ୍ୟୁର ଅଳ୍ପ ଦିନ ଭିତରେ ତାଙ୍କ ଝିଅ ସିକ୍ତା ମହାପାତ୍ର ଜନମୋର୍ଚ୍ଚାର ମୁଖ୍ୟ ହୋଇଛନ୍ତି, ଯେଉଁ ଦଳକୁ ପ୍ୟାରୀବାବୁ ଗଢ଼ିଥିଲେ। କୁହାଯାଉଥିଲା ପ୍ୟାରୀବାବୁଙ୍କ ମୃତ୍ୟୁ ପରେ ଜନମୋର୍ଚ୍ଚାର ବିଲୟ ଘଟିବ। ଏହି ଦଳରେ ହଠାତ୍ ଜଣେ ମହିଳା ନେତ୍ରୀଙ୍କର ଆବିର୍ଭାବ ହେବ ଏକଥା ଜଣାନଥିଲା। ଦର୍ଶକ ବନ୍ଧୁ, ରାଜନୀତିର ଦୃଶ୍ୟପଟ ବଡ଼ ବିଚିତ୍ର। ଆପଣ ଦେଖିଥିବା ଦୃଶ୍ୟ ସବୁ ସମ୍ପୂର୍ଣ୍ଣ ନୁହେଁ। ନୂଆ ନେତା ତିଆରି ହେବେ, ନୂଆ ଦଳ ତିଆରି ହେବ, ନୂଆ ନୂଆ ପ୍ରସଙ୍ଗକୁ ନେଇ ରାଜନୀତିର ଲଢ଼େଇ ଲଢ଼ାଯିବ। ଏହା ଗଣତନ୍ତ୍ରର ଏକ ଆବଶ୍ୟକତା। ନୂଆ ରାଜନୈତିକ ଶକ୍ତି ରାଜନୀତିରେ ରହିବା ହିଁ ଗଣତନ୍ତ୍ର ପାଇଁ ଶୁଭଙ୍କର। ଦର୍ଶକ ବନ୍ଧୁ, ଓଡ଼ିଶାରେ ମହିଳା ନେତୃତ୍ୱର ଘୋର ଅଭାବ ରହିଛି। ହାତ ଗଣତି ମହିଳାଙ୍କୁ ଛାଡ଼ିଦେଲେ ରାଜନୀତିରେ ମହିଳାଙ୍କର ଉପସ୍ଥିତି ନଗଣ୍ୟ। ଏତିକି ବେଳେ ନୂଆ ଚେହେରା ସିକ୍ତା ମହାପାତ୍ରଙ୍କୁ ଅଭିନନ୍ଦନ। ମ୍ୟାଡାମ ସିକ୍ତା ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ମ୍ୟାଡାମ ସିକ୍ତା ମହାପାତ୍ର, ଜାଣିବା ପାଇଁ ଚାହିଁବି ଯେ ସଚେତନ ଭାବରେ ଆପଣ ରାଜନୀତିକୁ ଆସୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଯେ ଆପଣଙ୍କ ବାପା ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ଗଢ଼ିଥିବା ଜନମୋର୍ଚ୍ଚାର ଅସ୍ତିତ୍ୱ ଆଜିର ଦିନରେ ନାହିଁ। ତ ଆପଣ କେଉଁ ଆଶା ଓ ବିଶ୍ୱାସ ନେଇ ରାଜନୀତିକୁ ଆସୁଛନ୍ତି? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ଆପଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରଥମ ଟାର୍ଗେଟ କି?
ଆଜ୍ଞା, ଆପଣଙ୍କ ପ୍ରଥମ ପ୍ରଶ୍ନର ମୁଁ ଉତ୍ତର ଦେବି। ତା ଆଗରୁ ମୁଁ ଆପଣଙ୍କର ଚ୍ୟାନେଲ ଜରିଆରେ ସାରା ଓଡ଼ିଶା ରାଜ୍ୟକୁ ମୁଁ ମୋର ନମସ୍କାର ଜଣାଇବାକୁ ଚାହୁଁଛି ଆମର ଜନମୋର୍ଚ୍ଚା ଫ୍ୟାମିଲିରୁ ତରଫରୁ। ଆଉ ପ୍ରଥମ ପ୍ରଶ୍ନ ଆପଣଙ୍କର ଯେ ଆମର ଯେହେତୁ ବହୁତ ଛୋଟିଆ ପାର୍ଟି ହେଇକି ରହିଗଲା ଏବଂ ଆମର ମାନେ କିଛି ବେଶୀ ଆମେ କରିପାରିନଥିଲେ ବାପା ଯେଉଁ ଟାଇମରେ କଲେ, ଆଉ ତାପରେ ତାଙ୍କ ଦେହ ଖରାପ ଯୋଗୁଁ 1.5 ବର୍ଷ ହେଲାଣି ପାର୍ଟି ବିଲକୁଲ ଇନ୍ଆକ୍ଟିଭ ଥିଲା। କିନ୍ତୁ ଯୋଉ କେତେ ଗୁଡ଼ିଏ ଇସ୍ୟୁ ଏବଂ ମୁଦ୍ଦା ନେଇକି ଲଢ଼ୁଥିଲା, ସେ ଇସ୍ୟୁ ସାଙ୍ଗେ ମୋର ଏକ୍ସପିରିଏନ୍ସ ଅଛି ଏବଂ ମୁଁ ଟିକେ ଏଇ ରାଜ୍ୟରେ ଏଇ କେତେ ଗୁଡ଼ିଏ ଇସ୍ୟୁକୁ ଆଗେଇ ନେବାକୁ ଚାହୁଁଛି। ବହୁତ ବହୁତ ଆଶା କରିକି ମୁଁ ଆଗେଇ ନେବାକୁ ଚାହୁଁଛି ଆଜ୍ଞା।
ଓକେ, କିନ୍ତୁ
ଆଉ ଆପଣଙ୍କ ଯୋଉ ଦ୍ୱିତୀୟ ପ୍ରଶ୍ନ ଥିଲା, ଆଜ୍ଞା।
ହଁ। ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ରାଜନୀତି କ୍ଷେତ୍ରରେ। ଆପଣଙ୍କ ଟାର୍ଗେଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କି?
ଆଜ୍ଞା, ଆମର ଟାର୍ଗେଟ ହେଉଛନ୍ତି, ମୁଁ ଗୋଟେ ମ୍ୟାନେଜମେଣ୍ଟ ପ୍ରଫେସନାଲ ହିସାବରେ ଆପଣଙ୍କୁ ଉତ୍ତର ଦେବି। ଆମ ଟାର୍ଗେଟ ହେଉଛନ୍ତି ଓଡ଼ିଶାର ଜନ ଏବଂ ଓଡ଼ିଶାର ଯେଉଁ ଅଛନ୍ତି କମନ ଲୋକ, ସାଧାରଣ ଜନତା, ସେମାନେ ହେଉଛନ୍ତି, ତାଙ୍କ ପାଇଁ ଆମେ କିଛି କରିବାକୁ ଚାହୁଁଛୁ। ଟାର୍ଗେଟରେ ଯେ ଆମେ ଧରନ୍ତୁ ନବୀନ ପଟ୍ଟନାୟକ ମୋ ଟାର୍ଗେଟରେ ନାହାନ୍ତି ଆଜ୍ଞା, ନବୀନ ପଟ୍ଟନାୟକ ମୋ ଟାର୍ଗେଟରେ ନାହାନ୍ତି କି ବିଜେଡି ମୋ ଟାର୍ଗେଟରେ ନାହିଁ ଏବଂ ବିଜେପି ମୋ ଟାର୍ଗେଟରେ ନାହିଁ। କାହିଁକି ନା ଆମକୁ ଗୋଟେ ରିଅଲିଷ୍ଟିକ ଯେ ଯୋଉଟା ସତ୍ୟ, ସେ ସତ୍ୟ ମାନିକି ଆମକୁ ଚାଲିବାକୁ ପଡ଼ିବ। ଆମେ ହେଲେ ଭାବିପାରିବୁନି ଯେ 2019ରେ ଆମେ ଗୋଟେ ମିରାକଲ କରିବୁ, କିନ୍ତୁ ଆମେ ଆଗେଇବୁ ଏବଂ ଆମର ରହିବ ଅବଜେକ୍ଟିଭ, ଆମର ଉଦ୍ଦେଶ୍ୟ ରହିବ ମାନେ 2024 ପର୍ଯ୍ୟନ୍ତ ଆମେ ସେତେବେଳେ ହୁଏତ ଆଉ ନେକ୍ସଟ ଇଲେକ୍ସନ ସେତେବେଳେ ହୁଏତ ଆମେ କିଛି ଏବେ ଏମାନେ ମୋ ଟାର୍ଗେଟରେ ନାହାନ୍ତି।
2024 ଆପଣଙ୍କ କିନ୍ତୁ ମ୍ୟାଡାମ ସିକ୍ତା ମହାପାତ୍ର, ହଁ, ମ୍ୟାଡାମ ସିକ୍ତା ମହାପାତ୍ର, ମୋର ପ୍ରଶ୍ନ ରହିବ, 2012ରୁ 2017 ଆଜିର ଦିନ ପର୍ଯ୍ୟନ୍ତ ପ୍ୟାରୀ ବାବୁ ଗୋଟିଏ ନୂଆ ଆଦର୍ଶ ନେଇ ଜନମୋର୍ଚ୍ଚା ପ୍ରତିଷ୍ଠା କରିଥିଲେ ଏବଂ ଯେତେ ଥର ମୁଁ ନିଜେ ତାଙ୍କ ସହିତ ଇଣ୍ଟରଭ୍ୟୁ କରିଛି, ଓଡ଼ିଶାର ଗଣମାଧ୍ୟମ ଜାଣିଛନ୍ତି ପ୍ୟାରୀ ବାବୁଙ୍କ ଟାର୍ଗେଟ କଣ ଥିଲା।
2019 ଆମେ କୁହନ୍ତୁ।
ପ୍ୟାରୀ ବାବୁଙ୍କର ଟାର୍ଗେଟ ଥିଲା ପ୍ରତିଶୋଧ। ଯେଉଁଭଳି ଭାବରେ ତାଙ୍କୁ ଲାଞ୍ଛିତ କରାଯାଇଥିଲା, ଯେଉଁଭଳି ଭାବରେ ତାଙ୍କୁ ଅପମାନିତ କରାଯାଇଥିଲା, ସେଥିପାଇଁ ସବୁବେଳେ ପ୍ୟାରୀ ବାବୁ ଦୁଃଖିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ସେ ସବୁବେଳେ ଟାର୍ଗେଟ କରୁଥିଲେ ଏବଂ କହିଥିଲେ ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି ଏବଂ ଏ ବ୍ରହ୍ମାସ୍ତ୍ରର ପ୍ରୟୋଗ ମୁଁ ଗୋଟିଏ ଦିନ କରିବି। ତେଣୁ ତାଙ୍କ ଝିଅ କିଭଳି ଭୁଲିଗଲେ ପ୍ୟାରୀ ବାବୁଙ୍କର ଶପଥ, ପ୍ୟାରୀ ବାବୁଙ୍କର ଅଧୁରା ଇଚ୍ଛା? ମୁଁ ଏଇ କଥା ଜାଣିବା ପାଇଁ ଚାହିଁବି ମ୍ୟାଡାମ ସିକ୍ତା ମହାପାତ୍ରଙ୍କ ଠାରୁ।
ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ଲୋକର ବଚନ ଏବଂ ଗୋଟେ ଲୋକର ହୃଦୟ ଭିତରେ ବହୁତ ଡିଫରେନ୍ସ ଥାଏ ଆଜ୍ଞା। ପ୍ୟାରୀ ବାବୁ ସଦାବେଳେ କହିଥିଲେ ଯେ ମୋର ବିଜେଡି ବିରୁଦ୍ଧରେ କୌଣସି ଅସୁବିଧା ନାହିଁ। ବିଜେଡି ଗୋଟେ ପାର୍ଟି ଯାହାକୁ ମୁଁ ଗଠନ କରିଥିଲି ଫ୍ରମ୍ ସ୍କ୍ରାଚ୍, ତେଣୁ ବିଜେଡି ହେଉଛି ମୋର କ୍ରିଏସନ। ବିଜେଡି ପାର୍ଟି ବିରୁଦ୍ଧରେ ତାଙ୍କର କିଛି ନଥିଲା ଏବଂ ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କର କେମିତି ଉନ୍ନତି ହଉ। ସେଇଟା ଆଜ୍ଞା ତାଙ୍କର ମେନ୍ ଟାର୍ଗେଟ, ମେନ୍ ତାଙ୍କର ଥିଲା ସ୍ୱପ୍ନ, ମୁଁ ଯେତିକି ଜାଣେ।
ଆଉ ପ୍ରତି କଥା ମୁଁ ଆପଣଙ୍କୁ ଏଇ ମାନେ ସୁଯୋଗ ନେଇ କହୁଛି, ଯୋଉଟା ବାରମ୍ବାର ପ୍ରଶ୍ନ ବି ଆସୁଛି ଯେ ମୁଁ ଆଗରୁ ରାଜନୀତିରେ ନଥିଲି। ମୁଁ ପ୍ରାୟ ଲାଷ୍ଟ 14 ବର୍ଷ ହେଲାଣି ବାପାଙ୍କ ସାଙ୍ଗେ ପରୋକ୍ଷ ଭାବରେ ମୁଁ ଥିଲି ରାଜନୀତିରେ, ପ୍ରତ୍ୟକ୍ଷ ଭାବରେ ନଥିଲି। ତେଣୁ ତାଙ୍କର ହାର୍ଟରେ ମେନ୍ ଥିଲା, ତାଙ୍କ ହୃଦୟରେ ଥିଲା ଯେ ଓଡ଼ିଶା ଆମର ଏଡ଼େ ବଡ଼ ରାଜ୍ୟ, ଏତେ ପ୍ରକାର ଆମର ସମ୍ପତ୍ତି, କାହିଁକି ଆମ ଲୋକ ଏମିତି କଷ୍ଟ ପାଉଛନ୍ତି।
ଓକେ ମ୍ୟାଡାମ ସିକ୍ତା ମହାପାତ୍ର, ମୁଁ ଜାଣିବା
ଏଇଟା ତାଙ୍କର ଥିଲା ଆଜ୍ଞା ମନ ଭିତରେ। ଏଇଟା ମୁଁ ଆପଣଙ୍କୁ ଆଜି କହୁଛି। ଆଜ୍ଞା
ପାଇଁ ଚାହିଁବି, ଆମେ ଯେଉଁମାନେ ପ୍ୟାରୀବାବୁଙ୍କ ସହିତ ନିଶ୍ଚିତ ଭାବରେ ବହୁ କ୍ଷେତ୍ରରେ ଜଡ଼ିତ ଥିଲୁ ଏଇ ସାମ୍ବାଦିକତା ଯେତେବେଳେ କଲାବେଳେ, ପ୍ୟାରୀବାବୁ ଯେତେ ଥର ପ୍ରେସମିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି, ଯେତେ ଥର କହିଛନ୍ତି, ତାଙ୍କ ଭିତରେ ଥିବା କ୍ଷୋଭକୁ ସବୁବେଳେ ପ୍ରକାଶ କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଲାଞ୍ଚନା ଦିଆଯାଇଥିଲା ଏବଂ ଗୋଟିଏ ମିଡନାଇଟ୍ ଅପରେସନର କାଳ୍ପନିକ ଚିତ୍ର ମିଡିଆକୁ ଦିଆଯାଇଥିଲା ବୋଲି ସେ ସବୁବେଳେ ଅଭିଯୋଗ କରନ୍ତି ଏବଂ କୁହନ୍ତି ଯେ ତାଙ୍କୁ ଟାର୍ଗେଟ କରାଯାଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏବଂ ବେଇମାନ ବୋଲି ତାଙ୍କୁ କୁହାଯାଇଥିଲା।
ଆଜ୍ଞା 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 ଆଜ୍ଞା
ମ୍ୟାଡାମ ସିକ୍ତା ମହାପାତ୍ର, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଏଇ ବେଇମାନ ଶବ୍ଦଟି ତାଙ୍କୁ କଷ୍ଟ ଦେଇଥିଲା।
ଆଜ୍ଞା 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 ହୁଁ ହୁଁ
ଆଜିର ଦିନରେ ଆପଣ ଭାବୁଛନ୍ତି କି ନାହିଁ ଆପଣଙ୍କ ବାପା ବେଇମାନ ନୁହନ୍ତି ଏବଂ ତାଙ୍କୁ ବେଇମାନ କହିଥିବା ବ୍ୟକ୍ତି ପ୍ରକୃତରେ ବେଇମାନ, ଏ କଥା ଆପଣ ଆଜିର ଦିନରେ ବିଶ୍ୱାସ କରନ୍ତି ନା ବିଶ୍ୱାସ କରନ୍ତି ନାହିଁ?
ଆଚ୍ଛା, ମୁଁ ଆପଣଙ୍କୁ କୁହନ୍ତୁ, ମୁଁ ଆପଣଙ୍କୁ ମୋ ଟିକେ ଆଧ୍ୟାତ୍ମିକ ୱେରେ ଆପଣଙ୍କୁ ଜଣାଉଛି ଗୋଟେ ଜିନିଷ ଯେ ମଣିଷର ଆମକୁ ଭଗବାନ ଆଜ୍ଞା ଆଖି ଦେଇଛନ୍ତି ଆମର ମୁହଁର ସାମ୍ନାରେ, ମୁଣ୍ଡର ସାମ୍ନାରେ ଆଖି ଦେଇଛନ୍ତି, ମୁଣ୍ଡର ପଛପଟେ ଆଖି ଦେଇନାହାନ୍ତି। ମୁଁ ଆଗକୁ ଯିବାକୁ ଚାହେଁ। ଆଉ ଆମର ଯେତେବେଳେ ଇଏ ଗୋଟେ ହୁଏ, କ'ଣ କୁହନ୍ତି, ଆମର ଯେତେବେଳେ ମୁଦ୍ଦା ଗୁଡ଼ା, ଆମର ଇସ୍ୟୁଜ ଯେତେବେଳେ ବହୁତ ବଡ଼ ଆମ ଷ୍ଟେଟରେ, ଆମ ରାଜ୍ୟରେ ଲୋକଙ୍କ ପାଖେ ଇଏ ଅଛି, ମାନେ ଆପଣଙ୍କର ମୋବାଇଲ ଫୋନ୍ ଅଛି, କିନ୍ତୁ ଗୋଟେ ଟଏଲେଟ୍ ନାହିଁ। ଲକ୍ଷ ଲକ୍ଷ ଝିଅ ପିଲାମାନେ, ଟିନେଜ ଝିଅ ପିଲାମାନେ, ତାଙ୍କ ପାଖେ ଟଏଲେଟ୍ ନାହିଁ, ବୁଝିପାରିଲେ ତ? ଆମ ରାଜ୍ୟର ବହୁତ ସମସ୍ୟା ଅଛି। ତେଣୁ ଆମେ ଯଦି ପଛକୁ ଦେଖିବା ତେଣୁ ଆଗେଇ ପାରିବାନି।
ତ ଆପଣ ଆଗକୁ ଦେଖିବେ, ତ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କିଭଳି ବର୍ଣ୍ଣନା କରିବେ?
ଆଜ୍ଞା,
ତାଙ୍କ ନେତୃତ୍ୱ ଓଡ଼ିଶା ପାଇଁ ଶୁଭଙ୍କର କି ଏବଂ ନବୀନ ପଟ୍ଟନାୟକ ଜଣେ ଭଲ ନେତା କି ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଗତି କରୁଛି କି?
ତାଙ୍କୁ ଆଜ୍ଞା ଗୋଟିଏ ଜିନିଷ ତାଙ୍କଠୁ ଶିଖିବା ମାନେ ଦରକାର ବୋଲି ମୁଁ କହୁଛି, management by silence. Management by silence. ସେ ପୁରା ଚୁପ୍ ରହିକିନା ସେ ମ୍ୟାନେଜ କରୁଛନ୍ତି ଷ୍ଟେଟଟା। ଏଇଟା ଗୋଟିଏ ଜିନିଷ ମୁଁ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ହିସାବରେ କହିବି, ସେ ଗୋଟିଏ ଜିନିଷ ତାଙ୍କଠୁ ଶିଖି ହବ।
ତ ଆପଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶ୍ୱାସ କରନ୍ତି କି ଏବଂ ଜଣେ ଭଲ ନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ସ୍ୱୀକାର କରନ୍ତି କି?
ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ଜନତାର ଯାହା କହିବା କଥା ସେମାନେ କହିବେ। ମୁଁ ଏଇକ୍ଷଣା ସେଇ ସିଚୁଏସନରେ ନାହିଁ। ଆମର ଗୋଟେ ବହୁତ ଛୋଟିଆ ପାର୍ଟି। ମୁଁ ଆଜ୍ଞା ସେଇ ସ୍ତରକୁ ପହଞ୍ଚିଲେ ତାପରେ ମୁଁ କହିବି ଆପଣଙ୍କୁ।
ମ୍ୟାଡାମ ସିକ୍ତା ମହାପାତ୍ର, ଯଦି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ତରଫରୁ ଅଫର ଆସେ ଯେ ଜନମୋର୍ଚ୍ଚା ବିଜୁ ଜନତା ଦଳ ସହିତ ମିଶି କାମ କରିବ, ଆପଣ ସେ ପ୍ରସ୍ତାବରେ ହଁ କହିବେ କି?
ଏବେ ମୁଁ ଶୁଣନ୍ତୁ ଆଜ୍ଞା, ସେ ବିଷୟରେ ଆମର ମେନ୍ ଆମର ଉଦ୍ଦେଶ୍ୟ ହେଲା ଯେ ଆମର ଏକା ଆମେ ଆଇଡେଣ୍ଟିଟିଟା ରଖିବାକୁ ବାପା ଚାହୁଁଥିଲେ। ତେଣୁ ଆମେ ଏଇଲେ କୌଣସି ପାର୍ଟି ସାଙ୍ଗେ ମର୍ଜ କରିପାରିବୁନି। ଆମର ଆଗ ପାର୍ଟିଟାକୁ ଆପଣ ଦେଖନ୍ତୁ, ଦେଢ଼ ମାସ ହେଲା, ଦେଢ଼ ବର୍ଷ ହେଲାଣି ପାର୍ଟି ଆମର ବିଲକୁଲ ଆକ୍ଟିଭ ନଥିଲା। ତାକୁ ଆମେ ସକ୍ରିୟ ଆଗ କରିବୁ। କରିଲା ପରେ ଆମେ ଆମର ମେମ୍ବରମାନଙ୍କ ସାଙ୍ଗେ ବସିବୁ, ଆମର ଯୋଉ ଡିଷ୍ଟ୍ରିକ୍ଟ ଲେଭେଲର ଲୋକ ଅଛନ୍ତି ସମସ୍ତଙ୍କୁ ଆମେ ନବୁ, ତାଙ୍କର ଭ୍ୟୁ ପଏଣ୍ଟ, ତାଙ୍କର କ'ଣ ଅଛି ମତାମତ ସବୁ ନେଇକି ତାପରେ ଆମେ ଆମର ଆଲାଏନ୍ସ ହେଇପାରେ କାହାକୁ ଯେକୌଣସି ପାର୍ଟି ସାଙ୍ଗେ, କିନ୍ତୁ ଆମର ମର୍ଜର ହବାର ନାହିଁ।
ତ ବିଜୁ ଜନତା ଦଳ ସହିତ ଆଲାଏନ୍ସ ହେଇପାରେ କି, ମେଣ୍ଟ ହେଇପାରେ କି?
ମୁଁ ଆଜ୍ଞା ଏବେ କିଛି କହିପାରିବିନି, ଏଇ ସ୍ଥିତିରେ କହିବାଟା ଆଜ୍ଞା ଅନୁଚିତ। ପ୍ରଥମ କଥା ହେଲା ଆମର ଯୋଉ ଶୋକ ସମୟଟା ସରିନି, ଏବଂ ଦ୍ୱିତୀୟ କଥା ହେଲା ଯେ ଯେମିତି ମୁଁ ଆପଣଙ୍କୁ ଜଷ୍ଟ କହିଲି ଯେ ଆମେ ଟିକେ ଆମ ଭିତରେ କଥାବାର୍ତ୍ତା କରିବୁ, ତାପରେ ଆମର କାହା ସାଙ୍ଗେ ଆଲାଏନ୍ସ ହବ କି କାହା ସାଙ୍ଗେ ଆଲାଏନ୍ସ ନ ହବ। ତାପରେ ବିଜୁ ଜନତା ଦଳରେ ନିଜେ ଆପଣ ଦେଖୁଛନ୍ତି ହେଲେ ବିଜେପି ବିଜୁ ଜନତା ଦଳ ଭିତରେ ତାଙ୍କର କୋଉ ଷ୍ଟ୍ରକ୍ଚର ସେମାନେ ନେଉଛନ୍ତି ଆମେ କହିପାରିବାନି, ଆମକୁ ୱାଚ୍ କରିବାକୁ ପଡ଼ିବ।
ଆପଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ମ୍ୟାଡାମ ସିକ୍ତା ମହାପାତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ପ୍ରତି ଆପଣଙ୍କ ଭିତରେ କୌଣସି ଅସୂୟା ନାହିଁ। ଅର୍ଥାତ୍ ଆପଣ ଆଜିର ଦିନରେ ପ୍ୟାରୀବାବୁଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଅନ୍ତି ନାହିଁ, ଓଡ଼ିଶାର ଶତ୍ରୁ ଭାବରେ ଗ୍ରହଣ କରନ୍ତି ନାହିଁ, ରାଜନୈତିକ ସ୍ତରରେ ଜଣେ ଶତ୍ରୁ ଭାବରେ ବିବେଚନା କରନ୍ତି ନାହିଁ।
ଆଜ୍ଞା
ତ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର
ଶୁଣନ୍ତୁ ଆଜ୍ଞା, ମୁଁ କେମିତି, ଶୁଣନ୍ତୁ, କୁହନ୍ତୁ କୁହନ୍ତୁ
ହଁ, ତେଣୁ ଯେକୌଣସି ଦଳ ମାନେ ବିଜୁ ଜନତା ଦଳ ସହିତ ମଧ୍ୟ ମେଣ୍ଟ ସମ୍ଭବ ଓଡ଼ିଶା ଜନମୋର୍ଚ୍ଚାର।
ଆଜ୍ଞା। ମୁଁ ଶୁଣନ୍ତୁ, ବିଜୁ ଜନତା ଦଳ ଆଗ କୋଉ ସେପ୍ ନଉଛି, କୋଉ ଆକାର ନଉଛି ଆସନ୍ତା ମାସ ଭିତରେ ଆପଣ ନିଜେ ଜାଣିପାରିବେ। ତେଣୁ ତାପରେ ଆମେ କହିବା।
ଓକେ ମ୍ୟାଡାମ ସିକ୍ତା ମହାପାତ୍ର,
କୋଉ ଦଳଟାକୁ ଏବେ ତ ସବୁ ଦଳ ଗୁଡା ସେ ଗୋଟେ ଟାଇମ୍ ଚେଞ୍ଜିଂ ପିରିୟଡ ଅଛି।
ଓକେ ମ୍ୟାଡାମ ସିକ୍ତା ମହାପାତ୍ର, ଆମେ ଯେତେ ଦିନ ଧରି ପ୍ୟାରୀବାବୁଙ୍କ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରୁଥିଲୁ, ଗୋଟିଏ କଥା ଆମେ ଜାଣିଥିଲୁ ଯେ ସାମାନ୍ୟତମ ସୌଜନ୍ୟ ଯାହା ବିଜୁ ଜନତା ଦଳର ନେତାମାନେ ଅସୁସ୍ଥ ପ୍ୟାରୀବାବୁଙ୍କ ପ୍ରତି ଦେଖେଇ ନଥିଲେ, ଏବଂ ଏ ଘଟଣା ଆପଣଙ୍କୁ ଦୁଃଖ ଦେଇଛି କି ନାହିଁ?
କୁହନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁ ବ୍ୟକ୍ତି 12 ବର୍ଷ ଧରି ପାର୍ଟିର ପୁରୋଧା ସାଜିଥିଲେ, ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଉଥିଲା, ଯିଏ ଗୋଟିଏ ପରେ ଗୋଟିଏ ଇଲେକ୍ସନ ବିଜୁ ଜନତା ଦଳ ପାଇଁ ଜିତିବାରେ ମୁଖ୍ୟ ସହାୟକ ହୋଇଥିଲେ, ସିଏ ଯେତେବେଳେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ, ଜଣେ ହେଲେ କେହି ତାଙ୍କ ପାଖକୁ ଯାଇନଥିଲେ ଏବଂ ସମବେଦନା ଜଣାଇ ନଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ଘଟଣା ଆପଣଙ୍କୁ ଦୁଃଖିତ କରିଛି କି ନାହିଁ ମ୍ୟାଡାମ ସିକ୍ତା ମହାପାତ୍ର?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏଇଟା ଗୋଟେ ବହୁତ ପର୍ସନାଲ କ୍ୱେଶ୍ଚନ ଆପଣ ପଚାରୁଛନ୍ତି। ଏଇଟା ହେଲା ମେନ୍ କଥା ହେଲା ଯେ ଯେତେବେଳେ ଯୋଉ ଜିନିଷ ଘଟିଥିଲା, ମତେ ବାପା ଗୋଟେ ଜିନିଷ କହିଥିଲେ, ଆପଣଙ୍କ ସାଙ୍ଗେ ଆଜି ସେୟାର କରୁଛି ଯେ ଏ ଜିନିଷ ସବୁ ପଲିଟିକ୍ସରେ ହୁଏ। ଆଜି ଯଦି ମୋ ପାଖେ ପାୱାର ଅଛି କି ଆପଣଙ୍କ ପାଖେ ପାୱାର ଅଛି, ସେଠି ମହୁମାଛି ଭଳିଆ ଆପଣଙ୍କର ଯୋଉଠି ଅଛି ମହୁ, ସେଠି ମହୁମାଛି ବୁଲିକି ଆସିବେ। ଯୋଉଠି ପାୱାର ନାହିଁ, ପଇସା ନାହିଁ, ପଲିଟିକ୍ସ ନାହିଁ, ସେଠି ଆଜ୍ଞା ଲୋକ ଦୂରେଇବେ। ଏଇଟା ହଉଛି ବାସ୍ତବିକ ଜିନିଷ ଆଜ୍ଞା ଲାଇଫର। ଆପଣ ଯେକୌଣସି ଆପଣ ସ୍ତର ନିଅନ୍ତୁ, ଯେକୌଣସି ପ୍ରଫେସନ ନିଅନ୍ତୁ ଆଜ୍ଞା, ଏଇଟା ହଉଛି ବାସ୍ତବିକତା।
ତେଣୁ ଏ କ୍ଷେତ୍ରରେ ସେଇ ଘଟଣା ଘଟିଛି। ପାୱାର ଯେତେବେଳେ ନଥିଲା, ଯେତେବେଳେ କେହି ନଥିଲେ ଲୋକ, ସେତେବେଳେ ଏକାକୀ ପ୍ୟାରୀବାବୁ ଅସୁସ୍ଥ ଥିଲେ, କେବଳ ପରିବାର ଲୋକ ଥିଲେ, କିନ୍ତୁ କୌଣସି ନେତା ଯେଉଁମାନେ ତାଙ୍କ ଦ୍ୱାରା ଅନୁଗୃହୀତ ହେଇଛନ୍ତି, ଟିକେଟ ପାଇଛନ୍ତି, ଇଲେକ୍ସନ ଲଢ଼ିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି, କେହି ଜଣେ ହେଲେ ସୌଜନ୍ୟବଶତଃ ପ୍ୟାରୀବାବୁଙ୍କ ପାଖକୁ ଯାଇନଥିଲେ।
ଶୁଣନ୍ତୁ ଆଜ୍ଞା, ଏଇখাନେ ଆଜ୍ଞା
ମ୍ୟାଡାମ ସିକ୍ତା ମହାପାତ୍ର, ଆପଣ କହିବେ କି କୋଉ ନେତାମାନେ ପ୍ୟାରୀବାବୁଙ୍କ ଅସୁସ୍ଥତାର ଖବର ରଖୁଥିଲେ, ସୁସ୍ଥ ହେବା ପାଇଁ କାମନା କରୁଥିଲେ, ପରିବାର ଲୋକଙ୍କୁ ଫୋନ କରୁଥିଲେ, ସେଭଳି ନେତାଙ୍କର ତାଲିକା ଆପଣ ଦେଇପାରିବେ କି ବିଜୁ ଜନତା ଦଳର?
ଆଜ୍ଞା କୁହନ୍ତୁ ଆଜ୍ଞା। ଆଜ୍ଞା, ପରେ ସେ ବିଷୟରେ କଥା ହେବା। ପ୍ରଥମତଃ ଆମର ଏ ଶୋକ ସମୟଟା ଚାଲିଛି ନା ଏବେ, ତଥାପି ଆପଣ ଆମେ ମାନେ ଅଣ୍ଡର ବହୁତ ଟ୍ରମା ଦେଇକି ଆମେ ଯାଉଛୁ, ଯେହେତୁ ମୋ ବାପା ମୋର ସବୁଠୁ ବଡ଼ ବନ୍ଧୁ ଥିଲେ, ସେ ଚାଲିଗଲେ। ଆଉ ତେଣୁ ଏସବୁର ଜିନିଷ ଏଗୁଡ଼ାକୁ ଆମେ ସମୀକ୍ଷା କରିବାକୁ ଟିକେ ଟାଇମ୍ ଲାଗିବ ଆଜ୍ଞା।
ହଁ ମ୍ୟାଡାମ ସିକ୍ତା, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ୟାରୀବାବୁ ମୃତ୍ୟୁ ପୂର୍ବରୁ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ସମ୍ପର୍କରେ କିଛି କହିଥିଲେ କି ଆପଣଙ୍କୁ, ଯେ ମୋ ଭିତରେ ଥିବା ଅଭିମାନ, ମୋ ଭିତରେ ଥିବା ରାଗ, ମୋ ଭିତରେ ଥିବା କ୍ଷୋଭ, ଏ ସମ୍ପର୍କରେ ପ୍ୟାରୀବାବୁ କିଛି ଆପଣଙ୍କୁ ସେୟାର କରିଥିଲେ କି?
କୁହନ୍ତୁ। ଆଜ୍ଞା, ହଁ, କହିଛନ୍ତି ଆଜ୍ଞା, କହିଛନ୍ତି କହିଛନ୍ତି। ସିଏ ଆପଣ ମିଡିଆରେ ଆଜ୍ଞା ଗୋଟେ କଥା କହିଥିଲେ, ମୁଁ ଜାଣିନି ଆପଣଙ୍କ ଚ୍ୟାନେଲ କି କୋଉ ଚ୍ୟାନେଲ, ବୋଧେ ଆପଣଙ୍କ ଚ୍ୟାନେଲ, ସେ କହିଥିଲେ ଯିଏ ମୁଁ କଳଙ୍କ ନ ମିଟେଇକି ମଶାଣିକୁ ଯିବିନି, ବୋଧେ ଆପଣଙ୍କ ସାଙ୍ଗେ ଇଣ୍ଟରଭ୍ୟୁରେ କହିଥିଲେ।
ହଁ ହଁ, ବେଇମାନ ଶବ୍ଦକୁ ନେଇକରି ସେ ଦୁଃଖିତ ଥିଲେ, ଆଉ ଏ ବେଇମାନର କଳଙ୍କ ମୁଣ୍ଡେଇକିରି ମୁଁ ଯିବିନି।
ଠିକ କହୁଛି ନା ଭୁଲ କହୁଛି କୁହନ୍ତୁ? କହିଥିଲେ ନା ନାଇଁ? ସେ ଏଇ ନାଇଁ, ସେଇଟା କହିନଥିଲେ, ମୋର ଯାହା ମନେ ପଡୁଛି ସେ କହିଥିଲେ ଯେ ମୁଁ କଳଙ୍କ ନେଇକି ମଶାଣିକୁ ଯିବି ନାହିଁ।
ହଁ, କଳଙ୍କ ମୁଣ୍ଡେଇକିରି ମୁଁ ଯିବିନି।
ଏଇଟା ମୋର ମନେ ଅଛି ଆଜ୍ଞା, ମୁଁ ମିଛ କାହିଁ କହିବି, ମୋର ଆଉ ମନେ ନାହିଁ।
ହଁ, ସେ କଳଙ୍କଟି କ'ଣ ମ୍ୟାଡାମ ସିକ୍ତା ମହାପାତ୍ର, ସେ କଳଙ୍କଟି କ'ଣ ଯାହାକୁ ମୁଣ୍ଡେଇ ସେ ଶ୍ମଶାନକୁ ଯିବା ପାଇଁ ଚାହୁଁନଥିଲେ?
ହଁ, ଶୁଣନ୍ତୁ ଆଜ୍ଞା, ଆଜ୍ଞା, ତାକୁ ଗୋଟେ ଆମକୁ ସୁଯୋଗ ଦିଅନ୍ତୁ, ମତେ ଗୋଟେ ସୁଯୋଗ ଦିଅନ୍ତୁ କିଛି କରିବା ପାଇଁ। ଆପଣମାନେ ହେଉଛନ୍ତି ମାନେ କ'ଣ କହିଲେ, ଆପଣମାନେ ହେଉଛନ୍ତି ଯେ ମିଡ଼ିଆ ଚ୍ୟାନେଲ ଯେଉଁମାନେ ଆମର ବାର୍ତ୍ତାକୁ ଆମର ଯୋଉ ଜନସାଧାରଣ ପାଖେ ପହଞ୍ଚଉଛନ୍ତି। ତେଣୁ ଆମକୁ ଯଦି ଗୋଟେ ଆପଣ ଆମେ ଅପରଚ୍ୟୁନିଟି ଦେବେ, ଗୋଟେ ସୁଯୋଗ ଦେବେ, କିଛି ମୋ ବାପାଙ୍କ ପାଇଁ ମୁଁ କରିବାକୁ ଚାହୁଁଛି।
ଓକେ, ମୁଁ ମ୍ୟାଡାମ ସିକ୍ତା ଜାଣିବା ପାଇଁ ଚାହିଁବି ଆଉ ଗୋଟିଏ କଥା ଆପଣଙ୍କ ଠାରୁ। ଯେତେବେଳେ ପ୍ୟାରୀବାବୁଙ୍କର ବିଭିନ୍ନ କାରଣରୁ ନବୀନ ପଟ୍ଟନାୟକଙ୍କ ସହିତ ବିଦ୍ୱେଷ ଥିଲା, ପାର୍ଟି ଭିତରେ ଯୁଦ୍ଧ ଚାଲିଥିଲା, ସେତେବେଳେ ମ୍ୟାଡାମ ସିକ୍ତା ମହାପାତ୍ର ଆପଣ ବାପାଙ୍କୁ କ'ଣ ପରାମର୍ଶ ଦଉଥିଲେ?
କୁହନ୍ତୁ।
କ'ଣ ଥିଲା ଆପଣଙ୍କର ପରାମର୍ଶ?
ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଶୁଣନ୍ତୁ, ମୁଁ ଯେହେତୁ ମୋର ଗୋଟେ ହବି, ମୋର I M professional, କିନ୍ତୁ ମୋର ହବି ହେଉଛି ଆଷ୍ଟ୍ରୋଲୋଜି। ତେଣୁ ମତେ ବହୁତ ଲୋକ ମୋ ପାଖକୁ, ବହୁତ ପଲିଟିସିଆନ, ବିଜନେସ୍ ପିପଲ, ନୋନ୍ ଫିଲ୍ଡରେ ଆସନ୍ତି କଥାବାର୍ତ୍ତା କରିବାକୁ। ମୋତେ ପଚାରିଛନ୍ତି ଯେ ଯଦି ତମେ ଆମ ବିଷୟରେ କହୁଛ, ବାପାଙ୍କ ବିଷୟରେ କାହିଁ କହିଲନି? ବାପାଙ୍କ ସାମ୍ନାରେ ମୁଁ ଗୋଟେ ଝିଅ ଥିଲି, ବୁଝିପାରିଲେ ତ? ସିଏ ମତେ ଗୋଟେ ଯେମିତି ଆମର ଘର ବୈଦ କ'ଣ କୁହନ୍ତି, ଘର କି ମୁର୍ଗୀ ଦାଲ ବରାବର। ସିଏ ମୋର କ୍ଲାଏଣ୍ଟ ନଥିଲେ, ଆଷ୍ଟ୍ରୋଲୋଜି କ୍ଲାଏଣ୍ଟ ନଥିଲେ ଆଜ୍ଞା। ଯେହେତୁ ସେ ନଥିଲେ, ତେଣୁ ସିଏ କାହାଠୁ କ'ଣ ଆଡଭାଇସ୍ ନେଉଥିବେ ସେ ମୁଁ କହିପାରିବିନି ଆଜ୍ଞା। କିନ୍ତୁ ତାଙ୍କୁ 2006ରୁ ଆଜ୍ଞା ମୁଁ କେତେ ଗୋଟେ ଜିନିଷ କହି ଆସିଛି, ଯୋଉଟା ସେ ପରେ ମତେ କହିଲେ ଯେ ତୁ ଆବସଲ୍ୟୁଟଲି ଠିକ କହୁଥିଲୁ।
କ'ଣ କହିଥିଲେ ସବୁ ମ୍ୟାଡାମ ସିକ୍ତା କହିବେ କି?
ଯେ ମୁଁ କହିଥିଲି ଆଜ୍ଞା, କହିଥିଲି ଆଜ୍ଞା, ଟାଇମ୍ ଆସିଲେ କହିବି ଆଜ୍ଞା।
କ'ଣ ପରାମର୍ଶ କହିଥିଲେ ଆପଣ ବାପାଙ୍କୁ?
ଏବେ ଆପଣ ସବୁଗୁଡ଼ା ଯଦି ଶୁଣିବେ ହଠାତ୍ ତ ହବନି।
ହଁ
ଆଉ କେତେ ଗୋଟେ ଜିନିଷ ତାଙ୍କୁ 2006ରେ କହିଥିଲି, 2009ରେ କହିଥିଲି, 2012ରେ କହିଥିଲି। ପରକୁ ସେ କହିଲେ ଦେଖ, ତାପରେ ପରେ ମତେ ସେ କହିଲେ ଦେଖ, ଭାଗ୍ୟ ଗୋଟେ ଜିନିଷ, କେତେ ଗୋଟେ ଜିନିଷ ଘଟିବାର ଥିଲା, ତେଣୁ ଘଟିଗଲା।
କିନ୍ତୁ ତୁ ଠିକ କହିଥିଲୁ ବୋଲି ମାନିଲେ। ମତେ ବହୁତ ଭଲ ପାଆନ୍ତି ଆଉ ମତେ ନିଶ୍ଚୟ ମାନିଲେ ଯେ ତୁ ଠିକ କହିଥିଲୁ। କହିଲେ ତୋର ଆଷ୍ଟ୍ରୋଲୋଜି, ସମସ୍ତଙ୍କୁ ଯାଇ କହୁଥିଲେ, "My daughter is a futurologist and whatever she predicts comes true."
ହଁ,
ଏତିକି କହିଥିଲେ ସେ।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ, ହଁ,
ଆଗକୁ ଆଜ୍ଞା ବହୁତ ସମୟ ଅଛି, ଶୁଣନ୍ତୁ। କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ଆପଣ ଆଷ୍ଟ୍ରୋଲୋଜିରେ ଆପଣଙ୍କର ହବି, ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ଭବିଷ୍ୟତକୁ କିଭଳି ଦେଖୁଛନ୍ତି?
କୁହନ୍ତୁ ସାର୍। ଆଜ୍ଞା, ସେ ବିଷୟରେ ତ ଆଜ୍ଞା ମୋର ବେଶ ଜ୍ଞାନ ଅଛି, କିନ୍ତୁ ମୁଁ କହିବି ଯେ ଆପଣମାନେ ଦେଖନ୍ତୁ।
ହଁ, ଆପଣ କେମିତି ଦେଖୁଛନ୍ତି ଜଣେ ଆଷ୍ଟ୍ରୋଲୋଜର ଭାବରେ, ଜଣେ ଜ୍ୟୋତିଷ ଭାବରେ?
ଆଜ୍ଞା ଦେଖନ୍ତୁ, ମୁଁ ଟିକେ ଆଧ୍ୟାତ୍ମିକ ଲାଇନରେ ଅଛି, ତେଣୁ ମୁଁ ଆଜ୍ଞା ବହୁତ ବଡ଼ ବଡ଼ ଆଷ୍ଟ୍ରୋଲୋଜର ଅଛନ୍ତି ଆପଣଙ୍କ ଚ୍ୟାନେଲରେ, ବିଭିନ୍ନ ଚ୍ୟାନେଲରେ ଆସୁଛନ୍ତି, ସେମାନଙ୍କୁ ପଚାରନ୍ତୁ ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ କିଛି ଦେଖିପାରୁଛନ୍ତି ଆଗକୁ କ'ଣ ଘଟିବା ପାଇଁ ଯାଉଛି ଏବଂ
ସେମାନେ ମୁଁ ଜାଣିଛି, ମୁଁ ଆଗରୁ କିଛି ଦେଖିପାରୁଛି।
କିଛି ଦେଖିପାରୁଛନ୍ତି।
ଦେଖିପାରୁଛି।
ହଁ, ଭାରତୀୟ ଜନତା ପାର୍ଟିର କ'ଣ ଫ୍ୟୁଚର ଦେଖୁଛନ୍ତି ଜଣେ ଆଷ୍ଟ୍ରୋଲୋଜର ହିସାବରେ?
ଆଜ୍ଞା, ଆଷ୍ଟ୍ରୋଲୋଜି ହିସାବରେ ନାହିଁ ଆଜ୍ଞା, ଏଇଟା ହଉଛି ପିଓର ଆନାଲିସିସ୍, ପିଓର ଆନାଲିସିସ୍।
ହଁ, ତ ଆପଣଙ୍କ ଆନାଲିସିସ୍ କ'ଣ ଓଡ଼ିଶା ପଲିଟିକ୍ସକୁ ନେଇ ଆଜିର ଦିନରେ?
ଯେ ଯେହେତୁ ଆପଣ ଦେଖନ୍ତୁ, କଣ ଆଜ୍ଞା, ମୁଁ ଏତେ ଛୋଟ ପାର୍ଟି, ମାନେ ପାର୍ଟି, ତା ଦେହରେ ଆପଣ ମାନେ ସମସ୍ତେ ଆସି ମତେ ପଚାରିଲେଣି ଯେ ଆପଣ ହଉଛନ୍ତି ହଠାତ୍ କିନା ଓହ୍ଲେଇଛନ୍ତି ପଲିଟିକ୍ସକୁ। ମୁଁ କେମିତି ଆଜ୍ଞା ଗୋଟେ ଆନାଲିସିସ୍ ହିସାବରେ ଏଇ ମୁହୂର୍ତ୍ତରେ ଦେବି କୁହନ୍ତୁ?
କିନ୍ତୁ ମ୍ୟାଡାମ ସିକ୍ତା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେହେତୁ ପ୍ରଥମ ଥର ପାଇଁ ଆପଣଙ୍କ ସହିତ ଗୋଟେ ଲାଇଭ୍ ଇଣ୍ଟରାକ୍ସନ ହେଉଛି ଏବଂ ମହିଳା ନେତୃତ୍ୱଙ୍କୁ ବ୍ୟକ୍ତିଗତ ଭାବରେ ଆଗକୁ ନେବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ମୋର ଗୋଟିଏ ରୁଚି ରହିଛି ଏବଂ ସେଇ କ୍ରମରେ ମୁଁ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେବି ଯେ ରାଜନୀତିକୁ ଆପଣ ବାଛିଛନ୍ତି।
ହୁଏତ କିଛି ହୁଏତ କୁହନ୍ତୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ।
ହଁ, କିନ୍ତୁ ମୁଁ ଆପଣଙ୍କୁ ଏ ସମ୍ପର୍କରେ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ସବୁବେଳେ ଆତ୍ମବିଶ୍ୱାସୀ ଥିଲେ।
ଆଜ୍ଞା
ଯେତେବେଳେ ସେ କହୁଥିଲେ 103 ପାଇବ ବିଜୁ ଜନତା ଦଳ, 103 ପାଉଥିଲା ବିଜୁ ଜନତା ଦଳ।
ଆଜ୍ଞା
ଏବଂ ଏ ଆଷ୍ଟ୍ରୋଲୋଜି ବା ଗଣିତକୁ ଛାଡ଼ିଦେଲେ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦିନରେ ଛୋଟ ପାର୍ଟି ବୋଲି ଜନମୋର୍ଚ୍ଚାରେ ଆପଣ ଜଏନ୍ କରିନାହାନ୍ତି।
ଆଜ୍ଞା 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 ଆଜ୍ଞା
ଛୋଟ ପାର୍ଟି ହେଇଥିଲେ ଆପଣ ତାକୁ ସେମିତି ଛୋଟ ହେଇକି ରହିଥାନ୍ତେ ଏବଂ ଆପଣ ଆଉ ଗୋଟେ ପାର୍ଟିରେ ଜଏନ୍ କରିଥାନ୍ତେ।
ଆଜ୍ଞା
କିନ୍ତୁ ଆଜିର ଦିନରେ ଆପଣଙ୍କ ଠାରୁ ଓଡ଼ିଶା ଆଶା କରୁଛି ପ୍ୟାରୀ ମହାପାତ୍ରଙ୍କ ଝିଅ ହିସାବରେ ଆପଣଙ୍କ ଭିତରେ ଗଭୀର ଆତ୍ମବିଶ୍ୱାସ ରହିବା ଦରକାର ଏବଂ ଜଣେ ବ୍ୟକ୍ତି, ଜଣେ ମହିଳା, ଜଣେ ନେତ୍ରୀ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିପାରନ୍ତି, ଏ ପ୍ରକାର ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ରହିବା ଦରକାର।
ଆଜ୍ଞା
ଏବଂ ଆମେ ଖୁସି ହେବୁ ଯଦି ଆଗାମୀ ଦିନରେ ଆପଣ ନିଜକୁ ଛୋଟ କରି ନ ଦେଖିବେ ଏବଂ ଜନମୋର୍ଚ୍ଚାକୁ ଗୋଟିଏ ଛୋଟ ପାର୍ଟି ହିସାବରେ ନ ଦେଖିବେ, ଗଭୀର ଆତ୍ମବିଶ୍ୱାସର ସହିତ ଆପଣ ରାଜନୀତି କରିବେ ଏବଂ ରାଜନୀତିରେ ପ୍ରଭାବ ବିସ୍ତାର କରିବେ।
ଆଜ୍ଞା।
ଏହା ହେଉଛି ବ୍ୟକ୍ତିଗତ
ମୋ ଭିତରେ ଆଜ୍ଞା ବହୁତ ଆତ୍ମବିଶ୍ୱାସ, ଶୁଣନ୍ତୁ ଆଜ୍ଞା, ବହୁତ ଆତ୍ମବିଶ୍ୱାସ ମୋ ଭିତରେ ଅଛି ଏବଂ ସମସ୍ତଙ୍କ ସପୋର୍ଟ ଅଛି ବୋଲି ମୁଁ ଭାବୁଛି। କିନ୍ତୁ ଗୋଟେ ଶୁଣନ୍ତୁ, ବାସ୍ତବିକତା ଭିତରେ ଆମକୁ ଚାଲିବାକୁ ପଡିବ।
ବାସ୍ତବିକତା ଭିତରେ ଚାଲିବାକୁ ପଡ଼ିବ।
ଆଜ୍ଞା
କିନ୍ତୁ ଗତ କିଛି ଦିନ ହେବ ଜଣେ ପରେ ଜଣେ ନେତା ଆମେ ଦେଖିଥିଲୁ 2014 ନିର୍ବାଚନରେ ମ୍ୟାଡାମ ସିକ୍ତା ମହାପାତ୍ର ଯେ କିଭଳି ଭାବରେ ପ୍ୟାରୀ ବାବୁଙ୍କୁ ଜଣେ ପରେ ଜଣେ ନେତା ଛାଡ଼ି ଚାଲି ଯାଉଥିଲେ ଏବଂ ପ୍ୟାରୀ ବାବୁଙ୍କ ମୃତ୍ୟୁ ପରେ ଯଜ୍ଞେଶ୍ୱର ବାବୁ ପାର୍ଟି ଛାଡ଼ିଦେଲେ, ଆଉ ଜଣେ ନେତା ଶ୍ରୀଯୁକ୍ତ ବିଭୂତି ମିଶ୍ର ଭାରତୀୟ ଜନତା ପାର୍ଟିରେ ମିଶିଲେ, ଆପଣଙ୍କ ପାଖରେ ଆଉ କେହି ନେତା ନାହାନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
ତ କୋଉ ନେତାମାନଙ୍କୁ ନେଇ ଆପଣ ଯୁଦ୍ଧ ଲଢ଼ିବେ, କୋଉ ନେତାମାନଙ୍କୁ ନେଇ ଆପଣ ରାଜନୀତି କରିବେ, ଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ଆଜ୍ଞା ଆଜ୍ଞା। ଶୁଣନ୍ତୁ ଆଜ୍ଞା। ହଁ, ସେଇପରା ମୁଁ କହୁଛି ଆପଣଙ୍କର, ମୁଁ ଯୋଉ କହିଲି ଆପଣ କହୁଛନ୍ତି ଯେ ଆମେ ଛୋଟ ବୋଲି କହିବୁନି, ମୁଁ ଆପଣଙ୍କୁ କହିବି ଆଜ୍ଞା, ଅନ୍ୟମାନଙ୍କୁ ବି କହିଛି ଯେ 2019ରେ କୌଣସି ମିରାକଲ ହବ ବୋଲି ଆମେ ଭାବିବା କଥା ନୁହେଁ। ଆଉ ଦ୍ୱିତୀୟ କଥା ହେଲା, ମୋ ବାପାଙ୍କର ବହୁତ ଆଜ୍ଞା ସେ ଉଦାର ଥିଲେ, he was very large hearted, ହେଲା, ମୁଁ ଯେତିକି ଜାଣିଛି, ଏବଂ ସେ ବହୁତ ପ୍ରକାର ଲୋକଙ୍କୁ ଟଲରେଟ୍ କରିବା ତାଙ୍କର ଥିଲା ଏବଂ ପ୍ଲସ୍ ମାଇନସ୍ ସବୁ ପ୍ରକାର ଲୋକଙ୍କୁ ଧରି ସେ ଚାଲୁଥିଲେ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ମୋର ବହୁତ ଆତ୍ମବିଶ୍ୱାସ ଅଛି, କିନ୍ତୁ ଯୋଉମାନଙ୍କୁ ମୁଁ ନେଇକି ଚାଲିବି ଆଜ୍ଞା, ମୁଁ ଚାହୁଁଛି ଯୋଉମାନେ ପ୍ରକୃତରେ ମାନେ ଆମର ମନ ସାଙ୍ଗେ ମିଳୁଛି, ପାର୍ଟିର ପଲିସି ସାଙ୍ଗେ ମିଳୁଛି, ସେଇ ହିସାବରେ ଆମେ ଲୋକ ନେଇକି ଚାଲିବୁ।
ବିଜୁ ଜନତା ଦଳର କିଛି ବିଧାୟକ, ବିଜୁ ଜନତା ଦଳର କିଛି ବିଧାୟକ, ସାଂସଦ ବା ନେତାଙ୍କର ସମର୍ଥନ ଆପଣଙ୍କ ପଛରେ ଅଛି କି, ଯେହେତୁ ସେମାନେ ଅତୀତରେ ଆପଣଙ୍କ ବାପାଙ୍କ ଦ୍ୱାରା ଅନୁଗୃହୀତ ହୋଇଥିଲେ?
ବେକରେ ପଥର ବାନ୍ଧିକି ଆଜ୍ଞା ଚାଲିବାର ନାହିଁ ମୋର। ଆଜ୍ଞା ମୁଁ ଜାଣିନି ସେ ବିଷୟରେ,
କିଛି ସମର୍ଥନ ଅଛି କି, ନୈତିକ ସମର୍ଥନ ଅଛି କି ଆପଣଙ୍କ ପାଇଁ?
ମୁଁ ସେ ବିଷୟରେ ଜାଣିନି ଆଜ୍ଞା। ନାଇଁ ଆଜ୍ଞା, ସେମିତି କିଛି ସମର୍ଥନ ନାହିଁ ଆମ ପାଖେ।
ତ ଆଗାମୀ ଦିନରେ ଆପଣ କେମିତି ରାଜନୀତି ଆରମ୍ଭ କରିବା ପାଇଁ ଯିବେ ସିକ୍ତା ମ୍ୟାଡାମ?
ପୁରା ପାର୍ଟ
ଆଗାମୀ ଦିନରେ ଆପଣଙ୍କ ପ୍ରଥମ ରାଜନୈତିକ ପ୍ରକ୍ରିୟା କ'ଣ ହବ?
ଆମର ଆଜ୍ଞା ପ୍ରକ୍ରିୟା କ'ଣ ହବ, ଆମେ ଆମର ଯେତିକି ଅଛନ୍ତି ପାର୍ଟି ଆମର ଅଛନ୍ତି, ଏଇଖିଣା ମୋର ଫୋନ୍ ଆସିଥିଲା ବାଲେଶ୍ୱରରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆଜ୍ଞା ଫୋନ୍ ଆସୁଛି। ପାର୍ଟିଟାକୁ ପୁରା ରିଭ୍ୟାମ୍ପିଂ ଆଜ୍ଞା କରିବାକୁ ପଡ଼ିବ, ତାକୁ କନସୋଲିଡେଟ୍ କରିକି ଯେ ଆମେ କେମିତି ଆଗେଇବୁ ସେଇ ବିଷୟରେ ଆମେ ଯେଉଁମାନେ ରହିଲେ ମେମ୍ବର, ଯେଉଁମାନେ ଆମେ ନୂଆ ମେମ୍ବର ବି ଆସିବେ, ମୁଁ ଗୁଡ଼ାଏ ପ୍ରଫେସନାଲ ମେମ୍ବର ବି ଆଣିବାକୁ ଚାହୁଁଛି, ଆଉ ଯେଉଁ ଆମ ଯୁବ ନେତା ଅଛନ୍ତି ସେମାନଙ୍କୁ ଆଣିବାକୁ ଚାହୁଁଛି। ନେଇକି ଆମେ କୋଉ ହିସାବରେ ଯେମିତି ଆମେ ପ୍ରୋଗ୍ରେସିଭ, ଧରନ୍ତୁ ଆଜି ଡିଜିଟାଲ ଇଣ୍ଡିଆ କଥା କୁହାହଉଛି, ବିଭିନ୍ନ ନୂଆ ପ୍ରକାର ଜିନିଷ ଆସୁଛି ଆଜ୍ଞା। ଏଇକ୍ଷଣା ଖାଲି ଆଜ୍ଞା ପଇସା ଫୋପାଡ଼ି ଦେଲେ ପଲିଟିକ୍ସ ହବନି। ତେଣୁ କୋଉ ରକମ ଲୋକ ଯେ ଆମର ଯେଉଁ ଅଛି, ଆମର କ'ଣ କୁହନ୍ତି, ଆମର ଆଇଡିଓଲୋଜି, ତାକୁ ଯେଉଁମାନେ ଆଗେଇ ପାରିବେ ତାଙ୍କୁ ନେଇକି ଆମେ ଚାଲିବୁ। ଆଗ ପାର୍ଟିକୁ ଆଜ୍ଞା 1.5 ବର୍ଷ ଯୋଉ ଆକ୍ଟିଭ ନଥିଲା, ପାର୍ଟିକୁ ଆଜ୍ଞା ଆମେ କନସୋଲିଡେଟ୍ କରିକି ଆକ୍ଟିଭେଟ୍ କରିବୁ, ସେଟା ହେଲା ପ୍ରଥମ କାମ। ତାପରେ ଆମେ ଆମର ଷ୍ଟ୍ରାଟେଜି, ପାର୍ଟିର ଯାହା ବାପା ଚାହୁଁଥିଲେ ସେଇ ଷ୍ଟ୍ରାଟେଜି ଉପରେ ଚାଲିବ, ସେଇ ମୁଦ୍ଦା ଉପରେ ଚାଲିବ। ଆଉ ଯେହେତୁ ମୁଁ ଜଣେ ମହିଳା, ମୁଁ ନିଶ୍ଚୟ ମହିଳା ଏବଂ ଶିଶୁ ଏଇ ସମସ୍ୟାଟାକୁ ମୁଁ ଟିକେ ପ୍ରାଧାନ୍ୟ ଦେବି ବୋଲି ଭାବୁଛି।
ବହୁତ ଧନ୍ୟବାଦ ମ୍ୟାଡାମ ସିକ୍ତା ମହାପାତ୍ର ଆପଣଙ୍କର ମତାମତ ପାଇଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ରାଜନୈତିକ ପ୍ରକ୍ରିୟା ଯେତେବେଳେ ଜାରି ରହିବ, ଆମେ ଆପଣଙ୍କର ସାକ୍ଷାତକାର ନେବୁ ଏବଂ ଦେଖିବୁ ଜଣେ ମହିଳା ହିସାବରେ, ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ରଙ୍କର ଝିଅ ହିସାବରେ ରାଜନୀତିକୁ ଆପଣ କିଭଳି ପ୍ରଭାବିତ କରୁଛନ୍ତି ଏବଂ ଆପଣଙ୍କର ପରବର୍ତ୍ତୀ ରାଜନୈତିକ କୌଶଳ କ'ଣ ରହୁଛି। ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବାରିପଦାରେ ପୂଜା ପାଉଥିବା ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସାଧାରଣ ଲୋକଙ୍କ ପାଇଁ ବିଶ୍ୱାସର ଦେବତା। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବାରିପଦାରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଲା ଏବଂ ଏହାକୁ ନେଇ ଯେଉଁଭଳି ଭାବରେ ଓଡ଼ିଶା ସାରା ଦେଶରେ ନିନ୍ଦିତ ହେଲା, ତାହା ନିଶ୍ଚିତ ଭାବରେ ଏକ ଦୁଃଖଦ କଥା। ଦିବ୍ୟାଙ୍ଗ ନାବାଳିକାଙ୍କୁ ମନ୍ଦିର ଭିତରେ ଯେଭଳି ଭାବରେ ଧର୍ଷଣ କରାଗଲା, ତାହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଲଜ୍ଜିତ କରିଛି। ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କର ଜଗନ୍ନାଥ ମନ୍ଦିର, ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ମନ୍ଦିରର ଗୋଟିଏ ପାର୍ଶ୍ୱରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ମନ୍ଦିରର ବିଭିନ୍ନ ସମସ୍ୟା ନେଇ ଆଲୋଚନା ଚାଲିଥିଲା ବେଳେ ମନ୍ଦିରର ସ୍ନାନବେଦୀ ପାଖରେ ଏଇଭଳି ଏକ ନାରକୀୟ କାଣ୍ଡ ଘଟିଥିଲା। ଏଭଳି କାଣ୍ଡ ଦେଖିବା ପରେ ସ୍ଥାନୀୟ ଲୋକେ ଦୁଷ୍କର୍ମକାରୀଙ୍କୁ ଲହୁଲୁହାଣ କରିଛନ୍ତି ଏବଂ ମନ୍ଦିରର ମହାସ୍ନାନ କରାଯାଇଛି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିଠାରୁ ଅଳ୍ପ ଦୂରରେ ପବିତ୍ର ସ୍ନାନବେଦୀରେ ଘଟିଥିବା ଏହି ଘଟଣା ଆମର ନୈତିକ ମାନଦଣ୍ଡ କେତେ ଦୁର୍ବଳ ହୋଇଯାଇଛି ତାର ପ୍ରମାଣ ଦେଉଛି। ଦର୍ଶକ ବନ୍ଧୁ, ସ୍ଥାନୀୟ ଅଞ୍ଚଳର ଏହି ଛୋଟ ଝିଅଟି କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଏବେ ଚିକିତ୍ସିତ ହେଉଛି। ପ୍ରଚୁର ରକ୍ତସ୍ରାବ ପରେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏହି ଜଘନ୍ୟ ଘଟଣା ଆମ ଭିତରେ ତୁଟି ଯାଉଥିବା ବିଶ୍ୱାସ ଏବଂ ବଢ଼ି ଚାଲିଥିବା ଆସୁରିକ ପ୍ରକୃତି ସମ୍ପର୍କରେ ସୂଚନା ଦେଉଛି। ଏହାଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଜାତୀୟ ଖବରକାଗଜ ଗୁଡ଼ିକରେ ବାରିପଦା ଜାଗାରେ ପୁରୀ ଲେଖାଯାଇ ପୁରୀର ଶ୍ରୀକ୍ଷେତ୍ରକୁ ନିନ୍ଦିତ କରାଯାଇଛି। ଜାତୀୟ ସ୍ତରରେ ପ୍ରତିଷ୍ଠିତ ଗଣମାଧ୍ୟମ ଭାବରେ Indian Express, Financial Express, NDTV, Outlook magazine, India TV ଭଳି ପ୍ରତିଷ୍ଠିତ ଗଣମାଧ୍ୟମ ଏହାକୁ ପୁରୀ ଶ୍ରୀମନ୍ଦିରର ଘଟଣା ଭାବରେ ବର୍ଣ୍ଣନା କରିଛନ୍ତି। ଏହାକୁ ନେଇ ପୁରୀରେ ବିକ୍ଷୋଭ ଦେଖାଦେଇଛି। ଏହାକୁ ନେଇ ଓଡ଼ିଶା ପ୍ରତିବାଦ କରିବା ଉଚିତ। ପର୍ଯ୍ୟଟନ, ଆଧ୍ୟାତ୍ମିକତା ଏବଂ ସଂସ୍କୃତିର କ୍ଷେତ୍ର ଭାବରେ ଆମେ ପୁରୀକୁ ଦେଖୁଛୁ। ଯଦି ଏଇଭଳି ଭାବରେ ଅପପ୍ରଚାର କରାଯାଏ, ତାହେଲେ ପୁରୀର ପର୍ଯ୍ୟଟନ ନିଶ୍ଚିତ ଭାବରେ ପ୍ରଭାବିତ ହେବ। କିନ୍ତୁ ଏସବୁ ବାଦ ଯେଉଁଭଳି ଭାବରେ ଜଣେ ଦିବ୍ୟାଙ୍ଗ ଝିଅକୁ ବାରିପଦାର ମନ୍ଦିର ଭିତରେ, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଦୁଷ୍କର୍ମ କରାଗଲା, ତାହା ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହୋଇ ରହିବ। ମନ୍ଦିର ଭିତରେ ଦୁଷ୍କର୍ମ, ଜଗନ୍ନାଥଙ୍କ ପାଖରେ ଦୁଷ୍କର୍ମ ଆମ ସାମାଜିକ ଜୀବନକୁ କଳଙ୍କିତ କରିଛି। କିଭଳି ରହିଛି ଏହି କୁନି ଝିଅଟିର ସ୍ୱାସ୍ଥ୍ୟ, ଆସନ୍ତୁ ବୁଝିବା ଆମ ରିପୋର୍ଟରଙ୍କ ଠାରୁ କଟକରୁ। ଦୀପେଶ ଅଛନ୍ତି ମୋ ସହିତ। ଦୀପେଶ, ଜାଣିବା ପାଇଁ ଚାହିଁବି ଯେ ଝିଅଟି ଯିଏ ଚିକିତ୍ସିତ ହେଉଛନ୍ତି, ନାବାଳିକା ଦିବ୍ୟାଙ୍ଗ, ତାଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, ଆମେ ଆଜି ତାଙ୍କୁ ଭେଟିଥିଲୁ, ପାଖାପାଖି 12ଟା ସମୟରେ ଭେଟିଥିଲୁ। ସେ ଆମକୁ ଦେଖିବା ମାତ୍ରେ ହିଁ କାନ୍ଦି ଉଠିଥିଲେ ଏବଂ ଡରି ଉଠିଥିଲେ। ମୁଁ ତାଙ୍କ ଘର ଲୋକଙ୍କୁ ପଚାରିଥିଲି କାହିଁ ଏମିତି ସେ କାନ୍ଦି ଉଠିଲେ, ଡରି ଉଠିଲେ, ଯେ ସେ ସେଇ ଘଟଣା ପରଠାରୁ ହିଁ ଏତେ ଡରି ଯାଇଛନ୍ତି, ଯାହାକୁ ଦେଖୁଛନ୍ତି କାନ୍ଦି ଉଠୁଛନ୍ତି ଏବଂ ଡରି ଉଠୁଛନ୍ତି। ତାଙ୍କ ଅବସ୍ଥା କଥା ଯଦି ଆମେ କହିବା, ତାଙ୍କ ଚିକିତ୍ସା ସୁଜାତା ମିଶ୍ର କରୁଛନ୍ତି। ଏକ ଚାରିଜଣିଆ ଟିମ୍ ତାଙ୍କର ଚିକିତ୍ସା ବର୍ତ୍ତମାନ କରୁଛି। 10 ବର୍ଷର ଏ ଝିଅ ଜୀବନର ଆରମ୍ଭରୁ ହିଁ, ଜନ୍ମରୁ ହିଁ ସେ ମାନସିକ ରୋଗରେ ଗ୍ରସ୍ତ। ସେ ତାଙ୍କ ବାପାଙ୍କ ପାଖରେ ଯେଉଁ ରହିଛି, ଯେଉଁ ତାଙ୍କ ବାପା ଜଣେ ଗରିବ ଲୋକ ଏବଂ ଛୋଟ ବ୍ୟବସାୟୀଟେ, ସେ ମୁଢ଼ି ମିକ୍ସଚର ଦୋକାନ କରିଥାନ୍ତି। ଦେଉଳସାହି ଛକ ଉପରେ ସେ ମୁଢ଼ି ମିକ୍ସଚର ତାଙ୍କ ଦୋକାନ କରିଥିଲେ ଏବଂ ନିକଟରେ ସେ ଝିଅଟି ଖେଳୁଥିଲା। ସେଇଭଳି ଏକ ସମୟରେ ଶୁକ୍ରବାର ଦିନ ଇଏ ପିଲାଟି ତାକୁ ଡାକି ନେଇକି ତାକୁ ମନ୍ଦିର ଭିତରେ ନେଇକି ତା ସହିତ ଦୁଷ୍କର୍ମ କରିଥିଲା ଏବଂ ତାକୁ ଛାଡ଼ି ଚାଲି ଯାଇଥିଲା। ଏ ଝିଅଟି ଯେତେବେଳେ ପୋଖରୀକୁ ଯାଇଥିଲା, ଚାଲି ଚାଲି ଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ତାର ଭାଉଜ, ତାର ସମ୍ପର୍କୀୟ ଭାଉଜ ତାକୁ ଦେଖିଥିଲେ ଏବଂ ତାକୁ ପଚାରିଥିଲେ। ପଚାରିବା ପରେ ପରେ ତାର ଯେଉଁ ପ୍ରାଇଭେଟ୍ ପାର୍ଟରୁ ଅତ୍ୟଧିକ ରକ୍ତସ୍ରାବ ହେବା ପରେ ପରେ ଏହା ସର୍ବସମ୍ମୁଖକୁ ଆସିଥିଲା। ତାକୁ ପ୍ରଥମେ ବାରିପଦା ମେଡ଼ିକାଲ ଆଡ଼ମିସନ୍ କରାଯାଇଥିଲା, ସେଠି ଏକ ରକ୍ତ ଦିଆଯାଇଥିଲା। ତାପରେ ପରେ ତାକୁ ଏସ୍ସିବି ବଡ଼ ମେଡ଼ିକାଲକୁ ଶୁକ୍ରବାର ଦିନ ରାତିରେ ହିଁ ଟ୍ରାନ୍ସଫର କରିଦିଆଯାଇଥିଲା। ଶନିବାର ଦିନ ସକାଳୁ ସକାଳୁ ସେ ଆସି ପହଞ୍ଚିଥିଲା ଗାଇନିଂ ୱାର୍ଡ଼। ପ୍ରଥମେ ପହଞ୍ଚିଥିଲା କାଜୁଆଲିଟିରେ, ତାପରେ ପରେ ତାକୁ ଗାଇନିଂ ୱାର୍ଡ଼କୁ ଟ୍ରାନ୍ସଫର କରାଯାଇଥିଲା। ତା ଦେହରେ ଜ୍ୱର ଥିଲା, ସେଥିପାଇଁ ତାକୁ ଆଉ ରକ୍ତ ଦିଆଯାଇନଥିଲା। ଆରମ୍ଭରୁ ହିଁ ତାର ଅବସ୍ଥା ବହୁତ ସଙ୍କଟାପନ୍ନ ଥିଲା ଏବଂ ତା ଜ୍ୱରକୁ ଭଲ କରାଯାଇଥିଲା ଏବଂ ଯେଉଁ ପ୍ରଚୁର ରକ୍ତସ୍ରାବ ହେଉଥିଲା ତାକୁ କିପରି ଭାବରେ କମାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ସେଥିପାଇଁ ଡାକ୍ତରମାନେ ଲାଗି ପଡ଼ିଥିଲେ। ଏବଂ 3 ଦିନ ପରେ, ଶନିବାର, ରବିବାର, ଆଜି ସୋମବାର, 3 ଦିନ ପରେ ତାର ରକ୍ତସ୍ରାବ ବନ୍ଦ ହୋଇଯାଇଛି। ପରିସ୍ରା ମଧ୍ୟ ଠିକ୍ଠାକ୍ ହେଉଛି, ସେ ଖାଦ୍ୟ ମଧ୍ୟ ଠିକ୍ଠାକ୍ ସେ ଖାଉଛି, ଧୀରେ ଧୀରେ ସେ ସୁସ୍ଥ ହେଉଛି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ହେଇନାହିଁ।
ଦର୍ଶକ ବନ୍ଧୁ, ଆଜିର ଶେଷ ଖବର, ପ୍ରମୁଖ ଖବର। ଦର୍ଶକ ବନ୍ଧୁ, ଗୀତା ମେହେଟା ରାଜନୀତିକୁ ଆସିବେ ନାହିଁ ବା ରାଜ୍ୟସଭାକୁ ଯିବେ ନାହିଁ, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ କରିଛନ୍ତି। ବହୁଦିନ ଧରି ଗୀତାଙ୍କୁ ନେଇ ଜାରି ରହିଥିବା ବିଚାର ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ରହିବା ବା ଅନ୍ୟପକ୍ଷରେ ପରଦା ପଛରେ ରହି ରାଜନୀତିକୁ ନିୟନ୍ତ୍ରଣ କରିବା ଦୁଇଟି ଭିନ୍ନ ଭିନ୍ନ କଥା। ଗୀତା ମେହେଟା ସିଧାସଳଖ ରାଜନୀତିରେ ରହି ନପାରନ୍ତି, କିନ୍ତୁ ପରୋକ୍ଷ ଭାବରେ ରାଜନୀତିରେ ରହିବାରେ କିଛି ଅସୁବିଧା ନାହିଁ। ରାଜନୀତିରେ ପରାମର୍ଶଦାତାମାନେ ବହୁ ସମୟରେ କ୍ଷମତାଶାଳୀ ଥାନ୍ତି। ସେହି ଦୃଷ୍ଟିକୋଣରୁ ନବୀନଙ୍କ ବଡ଼ ଭଉଣୀ ହିସାବରେ ଗୀତା ମେହେଟାଙ୍କର ପ୍ରଭାବ କ'ଣ ରହିବ ତାହା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ। ରାଜନୀତିରେ ସବୁ ଦୃଶ୍ୟ ପରଦା ସାମ୍ନାରେ ଘଟେ ନାହିଁ, ଅନେକ ଘଟଣା ପରଦା ପଛରେ ଘଟେ, ଯାହା ଜାଣିବାର ଅବକାଶ ନାହିଁ। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜୁ ଜନତା ଦଳ ରାଜନୀତିରେ କିଏ ଆସୁଛନ୍ତି ପରାମର୍ଶଦାତା ହୋଇ? ଆଗକୁ ପ୍ୟାରୀବାବୁଙ୍କ ସ୍ଥାନ କିଏ ନେବେ? ଅଧାରୁ ରାଜ୍ୟସଭାରୁ ଫେରିଆସିଥିବା ବିଷ୍ଣୁ ଦାସଙ୍କ ସ୍ଥାନରେ କିଏ ରାଜ୍ୟସଭାକୁ ଯିବେ? ରାଜନୀତିର ଏହି ଗହନ ପ୍ରଶ୍ନ ନିଶ୍ଚିତ ଭାବରେ ଆଗକୁ ସ୍ପଷ୍ଟ ହେବ। ତା ପୂର୍ବରୁ କଳ୍ପନା ଜଳ୍ପନା ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେଇଛନ୍ତି, କିନ୍ତୁ ପରଦା ଉପରୁ, ଘଟଣା ଉପରୁ ଏବେ ମଧ୍ୟ ପରଦା ଉଠିନାହିଁ। ଆଗକୁ ବିଜୁ ଜନତା ଦଳର ରୋଚକ ଦୃଶ୍ୟ ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ଏକ ବଡ଼ ପରିବର୍ତ୍ତନ ଅପେକ୍ଷାରେ ରହିଛି ବିଜେଡି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।